ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 29 ଡିସେମ୍ବର 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ ଏବଂ ସବୁକିଛି ଏବେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବହୁତ ସାରା ରିଜଲ୍ୟୁସନ୍ ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଯେଉଁ ସବୁ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଆପଣମାନେ ଆଜି ଆମ ଚ୍ୟାନେଲରୁ ପାଇପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଲେ ଏହାର PDF file ମଧ୍ୟ ସବୁ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍, ଆପଣମାନେ ଯେଉଁ ପଚାରୁଥିଲେ RI ଆଉ ଆପଣଙ୍କର ICDSର ନୋଟିଫିକେସନ୍ କେବେ ଆସିବ, ଫାଇନାଲି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆଜି ଆସିଯାଇଛି। ଲେଟର ନମ୍ବର ଆପଣଙ୍କର ରହିଛି 931 ଏବଂ ଡେଟ୍ ରହିଛି 29 ଡିସେମ୍ବର 2023। କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଆପଣଙ୍କର, invitation of the online application for the combined recruitment examination 2023 for the district cadre post of RI, revenue inspector, ଆପଣଙ୍କର ଯେଉଁ ICDS supervisor, ARI, ଅମିନ ଆଉ ଆପଣଙ୍କର SFS। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, application are invited online for the combined recruitment examination 2023 for the district cadre post of revenue inspector, RI, ICDS, assistant revenue inspector, ARI, SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯାହାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 30/12/2023, ଆସନ୍ତାକାଲିରୁ ଆପଣଙ୍କର 25/1/2024, ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ସବମିଶନ୍ ଅଫ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ରହିବ 30/12/2023ରୁ 31/1/2024 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ବହୁତ ଦିନରୁ ଆପଣଙ୍କୁ କହିଥିଲି ଯେ RI, ARI, SFSର ପଦବୀ ଆପଣଙ୍କର ଆସିବାକୁ ଯାଉଛି। ଅଫିସିଆଲ ସାଇଟ୍କୁ ଯାଇ ଆସନ୍ତାକାଲିଠାରୁ ଆପଣମାନେ ଆବେଦନ କରିପାରିବେ ଏବଂ PDF file ମଧ୍ୟ ଆପଣ ସିଧାସଳଖ ଅଫିସିଆଲ ସାଇଟ୍ରୁ ମଧ୍ୟ ଆପଣମାନେ ଯାହାକି ଡାଉନଲୋଡ଼ କରିପାରିବେ। ସମସ୍ତେ www.osssc.gov.in official ସାଇଟ୍କୁ ଯିବେ ଆଉ ସେଇଠି ହିଁ ଆପଣମାନେ ଯାହାକି ଆବେଦନ କରିବେ। ତେଣୁ ନିର୍ବାଚନ ଥିବା ହେତୁ ବାରମ୍ବାର ଆପଣଙ୍କର ଯାହାକି ପଦବୀ ଆସୁଛି। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, the details of vacancy, scale pay, age, eligibility and other term and condition is available in the detail advertisement publish in the web portal of commissioner OSSSC। ତ ଆପଣ ଡିଟେଲ୍ସ ମଧ୍ୟ ସେଠୁ ପାଇପାରିବେ, ଆପଣଙ୍କର ଏଜ୍ କେତେ ରହିବ, ବିଶେଷ କରି ଯଦି ଦେଖିବେ ଇଲିଜିବିଲିଟି, ପେ ସ୍କେଲ୍, ସବୁ କିଛି ଆପଣମାନେ ଯାହାକି ସେଠୁ ପାଇପାରିବେ। ତେଣୁ ମୁଁ କହିଥିଲି ଆପଣଙ୍କୁ ପଦବୀ ଆସିବ, ଫାଇନାଲି ଆପଣଙ୍କର ଆଜି ନୋଟିସ୍ ଆସିଗଲା। ଦ୍ୱିତୀୟରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନୟାଗଡ଼ ତରଫରୁ ଇଏ ରହିଛି ନୋଟିସ୍। ନୋଟିସ୍ ନମ୍ବର ରହିଛି 10890, ଡେଟ୍ ରହିଛି 29/12/2023। ଚିଠି ଯାଇଛି to the headmaster, headmistress, concern government high school, Nayagarh district, ଯେଉଁଥିରେ କ୍ଲିଅରଲି କୁହାଯାଇଛି ସବଜେକ୍ଟର ଆପଣଙ୍କର ଭେରିଫିକେସନକୁ ନେଇ, verification of document of the teacher who have applied for online transfer during year 2023। 2023 ମସିହାରେ ଆପଣଙ୍କର ଯେଉଁ ଟ୍ରାନ୍ସଫର, ଟିଚର ଟ୍ରାନ୍ସଫର ଜାଣନ୍ତି ଆପଣଙ୍କର ପୋର୍ଟାଲରେ ଚାଲିଛି, ତ ତାର ଭେରିଫିକେସନ୍ ପାଇଁ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଯାଇଛି ଜିଲ୍ଲା ୱାରି। Sir, madam, please find herewith the list of secondary teacher who have applied for online transfer both intra district and inter district during the year 2023 on the various ground, ଯାହାକି ସେମାନଙ୍କର ଭେରିଫିକେସନ୍ ହେବ। ମ୍ୟୁଚୁଆଲ୍ ଟ୍ରାନ୍ସଫର କେସ୍ ଆପଣଙ୍କର ହେବ କେବେ ନା 2/1/2024, ଜାନୁଆରୀ 2 ତାରିଖରେ 75 ଜଣ ଆପଣଙ୍କର ଅଛନ୍ତି। ଫିମେଲ୍ ନର୍ମାଲ ଟ୍ରାନ୍ସଫର କେସ୍ ଆପଣଙ୍କର 3/1/2024ରେ 65 ନମ୍ବର। ଆପଣଙ୍କର ଯଦି ଦେଖିବେ, male normal transfer and other transfer case ଆପଣଙ୍କର ଭେରିଫିକେସନ୍ ହେବ 4/1/2024, 83 number. This should be treated as most urgent. Hard copy on the online application form, ତାପରେ ଆପଣଙ୍କର original service book of concern teacher, copy of first page service book and copy of joining page. In case of ଆପଣଙ୍କର terminal disease, copy of medical certificate. In case of mutual transfer, consent of both the teacher and copy of first page of their service book. Working ଆପଣଙ୍କର copy of first page of service book of both the couple along with ଆପଣଙ୍କର service certificate। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କର widow copy of death certificate of the ଆପଣଙ୍କର ଯେଉଁ ସ୍ୱାମୀଙ୍କର ଥିବ ଏବଂ disability copy, all related document, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଯାହାକି ଅଫିସିଆଲ ସାଇଟ୍ରେ ମଧ୍ୟ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି ତାର ଡିଟେଲ୍ସ ମଧ୍ୟ ଆପଣମାନେ ଯାହାକି ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତାପରେ ଦେଖନ୍ତୁ, Office of the District Education Officer, Kendrapara ତରଫରୁ ରହିଛି ଚିଠି। ଆଜିର ଡେଟ୍ରେ ରହିଛି, ଲେଟର ନମ୍ବର ରହିଛି 18523। କ୍ଲିଅରଲି କୁହାଯାଇଛି that in order of fill up the vacancy temporary in different school for the imparting education, ଆପଣଙ୍କର Government of Odisha School and Mass Education Department had introduce the teacher on call scheme. Resolution number ଦେଖିପାରୁଛନ୍ତି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଯେଉଁ TGT, PCM, ସିବିଜେଟ୍ରେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ନୋଟିସ୍ ଆସିଛି। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଆପଣଙ୍କର, vacant post under teacher on the call scheme for the academic session 2023-24 as newly recruited teacher who have join in the same post with following term and condition। ତ ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆପଣଙ୍କର ନୋଟିସ୍ ଆସିଛି।
The list of the retired TGT arts teacher readjust in different school under the teacher on call scheme. ତ ସେମାନଙ୍କୁ ଯେଉଁଠି ଆପଣଙ୍କର ରିଆଡ଼ଜଷ୍ଟ କରାଯିବ, ତା ପାଇଁକି ଆପଣଙ୍କର ନୋଟିସ୍ ଜାରି କରାଯାଇଛି। ତାପରେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ। ମୁଁ ମର୍ଣ୍ଣିଂରେ ମଧ୍ୟ ଆପଣଙ୍କୁ କହିଦେଇଥିଲି, ପ୍ରାଥମିକତା ଭିତ୍ତିରେ ବିଦ୍ୟାଳୟ ତାଲିକା କରିବେ ବିଇଓ। ଜାନୁଆରୀ ପ୍ରଥମ ସପ୍ତାହରେ ଆସିବ ଆପଣଙ୍କର ପରୀକ୍ଷା ଫଳ। 2 ଦିନ ପରେ ଅପଲୋଡ଼ ହେବ ୟୁଡାଇସ୍ କୋଡ୍। ତେବେ ଯଦି ଆପଣ ଦେଖିବେ, ଆପଣଙ୍କର ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ରିକ୍ରୁଟମେଣ୍ଟ ବାହାରିଛି, ୟାକୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ବିଭିନ୍ନ ଯାହାକି କଲ୍ ଆସୁଛି, ଯେଉଁ କଲ୍ରେ ଆପଣମାନେ ଯଦି ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯାହାକି ହଡ଼ପ କରିବା ପାଇଁ ବା ଆପଣଙ୍କର ଚଳୁ କରିବା ପାଇଁ ଆଶାୟୀମାନଙ୍କୁ ଯାହାକି ବର୍ତ୍ତମାନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି। ପ୍ରଥମରୁ ଆପଣମାନଙ୍କୁ କହିବି, ଯେଉଁ ମିଥ୍ୟା କଲ୍ ଆସୁଛି, ସେ ଫେକ୍ କଲ୍ରେ ଆପଣମାନେ ବିଲକୁଲ ବି ସ୍ୱୀକାର ହୁଅନ୍ତୁ ନାହିଁ। କାରଣ ଆପଣମାନେ ଜାଣନ୍ତି, ଯେଉଁଟାକି କୁହାଯାଇଛି ଯେ ଅସେପା ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ଯେଉଁଥିରେ ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ରଖାଯିବ ବୋଲି ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଛି। ଏବଂ ଏବେ ଯେଉଁ ମିଥ୍ୟା କଲ୍ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁଥିପାଇଁ ପିଲାମାନେ ମଧ୍ୟ ବ୍ୟସ୍ତ ଅଛନ୍ତି ଯେ ପ୍ରକୃତରେ କ'ଣ ଚାକିରି ବିକ୍ରି ହେଇଯାଉଛି। କିନ୍ତୁ ଆପଣମାନଙ୍କୁ କହିବି ଯେ ପ୍ରକୃତରେ ଆପଣମାନେ ଯଦି ଦେଖିବେ, ସେ ସବୁ କଲ୍ ଆପଣଙ୍କର ଫେକ୍ ଅଟେ। ତେଣୁ କେହି ବି ଆପଣମାନେ ପ୍ରଲୋଭିତ ହୋଇ, ଯାହାକି ମାତ୍ର ଆପଣମାନେ ଜାଣନ୍ତି, ପ୍ରାଇମେରୀରେ 11,000 ଟଙ୍କା ଦରମା, ଅପର ପ୍ରାଇମେରୀ ମାତ୍ର 13,500 ଟଙ୍କା ଦରମା, ଅର୍ଥାତ୍ ଆପଣଙ୍କର 12,000 13,000 ଟଙ୍କା ଦରମା ପାଇଁ ଆପଣମାନେ କେବେ ବି ଟଙ୍କା ଦିଅନ୍ତୁ ନାହିଁ। ଏବଂ ଯେଉଁମାନେ ସେ ଫେକ୍ କରୁଛନ୍ତି, ନିଶ୍ଚିନ୍ତ ସେମାନଙ୍କ ବିରୁଦ୍ଧରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଗୋଟିଏ କଥା କହିବି ଯେ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଚାକିରି ସମସ୍ୟା ଥିଲେ ମଧ୍ୟ ଯଦି ଆପଣମାନେ ଟଙ୍କା ଦେଇ ଚାକିରି କରୁଛନ୍ତି, ଜୀବନରେ କେବେ ବି ଆପଣମାନେ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ବାରମ୍ବାର କହୁଛି, ଫେକ୍ କଲ୍ରେ ବିଲକୁଲ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, କେନ୍ଦ୍ରର ଶିକ୍ଷା ପରିସଂଖ୍ୟାନ ରିପୋର୍ଟ ଅର୍ଦ୍ଧସତ୍ୟ, ଭ୍ରମାତ୍ମକ, ରାଜ୍ୟରେ କମିଛି ଡ୍ରପ୍ ଆଉଟ୍ ହାର। ଏ କଥାକୁ ବିରୋଧ କରାଯାଇଛି। ଯେଉଁ କଥା କୁହାଯାଇଛି, 2022-23ରେ ଯୋଡ଼ି ହୋଇଛନ୍ତି 33,812 ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ, ଆକୃଷ୍ଟ କରୁଛି ସରକାରଙ୍କର ଯୋଜନା। ତେବେ ଯଦି ଆପଣ ଦେଖିବେ, ସରକାରଙ୍କୁ କିନ୍ତୁ ସବୁବେଳେ ବିରୋଧୀମାନେ ଘେରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ରହୁଛି ଯେ ପାଞ୍ଚଟି ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ନିଯୁକ୍ତି ପାଇଁ ସୁପାରିଶ। ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ବୋଲି ଯାହାକି ସ୍ପଷ୍ଟ ସୂଚନା ଆସିଛି। 10 ଟଙ୍କା ଖସିବ ପେଟ୍ରୋଲ ଦର, ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର। ଦର କମାଇବାକୁ ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ପରେ ଘୋଷଣା ହେବ। ତେବେ ସବୁବେଳେ ତୈଳ ଦର ବୃଦ୍ଧି ନିଶ୍ଚିତ ଭାବରେ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କୁ ଦୁଃଖ ଦେବା ମଧ୍ୟରେ ନୂଆ ବର୍ଷରେ ଯଦି ଦେଖିବେ, ପାଖାପାଖି 10 ଟଙ୍କା ପେଟ୍ରୋଲ ଦର ଖସିବାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। 20ରୁ ଆପଣଙ୍କର OD&TSS ଅଧ୍ୟାପକ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ଜାରି। ଅସ୍ତାର 40ତମ ରାଜ୍ୟସ୍ତରୀୟ ଶିଶୁ ଯେଉଁ ଆପଣଙ୍କର ଉତ୍ସାହ ଉଦଯାପିତ ହୋଇଯାଇଛି। କଠିନ ପରିଶ୍ରମର ସଫଳତା ସମ୍ଭବ ବୋଲି ସ୍ପଷ୍ଟ ଭାବରେ ଯଦି ଆପଣମାନେ ଦେଖିବେ କୁହାଯାଇଛି। 30 ଅର୍ଥାତ୍ ଆସନ୍ତାକାଲି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 30 ତାରିଖ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ବୈଠକର ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନି। ତେବେ ସାଧାରଣ ନିର୍ବାଚନ ଓ ନୂଆବର୍ଷକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବାର ସମ୍ଭାବନା ରହିଛି। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଉଥିବା ଦାବି ଉପରେ ମଧ୍ୟ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଉଛି। ତାପରେ ଆପଣମାନେ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର Director of the Elementary Education Bhubaneswar ତରଫରୁ notice to all project director OSEPA, all DO, BO, revise calendar of activities for implementation of transfer policy of teacher, junior teacher, junior teacher schematic, headmaster, headmistress, assistant teacher. ତ ଟ୍ରାନ୍ସଫର ପଲିସି ପାଇଁ ମଧ୍ୟ ଆପଣଙ୍କର ଯାହାକି ନୋଟିସ୍ ଆସିଛି। ତ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ସବୁକିଛି ଆପଣମାନେ ଯାହାକି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।